ତା ଛଡ଼ା ସବୁ ପରେ ବି ପୁନିତକୁ ବି ତା ଭାଇର ସେବା କରିବା ପାଇଁ ସୁଯୋଗ ମିଳିବା ଦରକାର ନା?
ଏବେ ତ ଭାଇ ପାଖରେ ମୋ ଉପରେ ଡିପେଣ୍ଡ କରିବା ଛଡ଼ା ଆଉ କୌଣସି ରାସ୍ତା ନାହିଁ।
ଅଂଶ, ମୋତେ ଲାଗୁଛି ଏମାନେ ଠିକ୍ କଥା କହୁଛନ୍ତି। ଏଭଳି ଅବସ୍ଥାରେ ତୋର ମିଟିଂକୁ ଯିବା ଉଚିତ ନୁହେଁ।
ବାବା, ଆଜି ଯଦି ମୁଁ ମିଟିଂକୁ ନ ଯିବି ତାହେଲେ ଆମର ଏତେ ଦିନର ପରିଶ୍ରମ ପୁରା ବ୍ୟର୍ଥ ହେଇଯିବ।
ଭାଇ, ମୁଁ ଅଛି ନା, ତୁ କାହିଁକି ଚିନ୍ତା କରୁଛୁ?
ଅଂଶ ଠିକ୍ କଥା କହୁଛି ପୁନିତ। ଏତେ ଶୀଘ୍ର ତୋ ଉପରେ ଏତେ ବଡ଼ ଦାୟିତ୍ୱ ଦେବା ଠିକ୍ ହେବନି। ଅଯଥାରେ ତୋ ଉପରେ ଷ୍ଟ୍ରେସ୍ ବଢ଼ିଯିବ।
ତାହେଲେ ତମେ କ'ଣ ଭାବୁଛ ଭାଇ, ଅଂଶର ଏ ଅବସ୍ଥାରେ ମିଟିଂ ଆଟେଣ୍ଡ କରିବା ପାଇଁ ଅଫିସ ନେଇ ଯିବା ଠିକ୍ ହେବ?
ଠିକ୍ ତ ହେବନି, କିନ୍ତୁ ମୁଁ ଆଉ ଗୋଟେ କଥା ଭାବୁଥିଲି। ମୁଁ ଭାବୁଛି ଆମକୁ ଟେକ୍ନୋଲୋଜି ୟୁଜ୍ କଲେ ଠିକ୍ ହେବ।
ଟେକ୍ନୋଲୋଜି?
ହଁ, ଆମେ ୱେବକ୍ୟାମ୍ ମିଟିଂ କରିନେବା। ସେମିତି କଲେ ଅଂଶକୁ ଆଉ ଘରୁ ବାହାରକୁ ଯିବାକୁ ପଡ଼ିବନି, ଆଉ ସେ ଆରାମରେ ଘରେ ବସି ମିଟିଂ ବି ଆଟେଣ୍ଡ କରିପାରିବ। ବାକି ଏଠି ତାକୁ ଯାହା ସାହାଯ୍ୟ ଦରକାର ପଡ଼ିବ ସେଥିପାଇଁ ପୁନିତ ଅଛି।
ରାଇଟ୍।
ବାବା, ଇଏ ତ ବହୁତ ଭଲ ଆଇଡ଼ିଆ, ଏଟା ମୋ ମନକୁ କେବେ ବି ଆସିନଥିଲା।
ଇନ୍ସପେକ୍ଟରଙ୍କ କଲ୍? ହଁ ଇନ୍ସପେକ୍ଟର, କୁହନ୍ତୁ। କ'ଣ ହେଲା?
କ'ଣ ହେଲା ବାବା?
ଇନ୍ସପେକ୍ଟର କହିଲେ କାର୍ ଏସିରେ ପଏଜନ୍ ଲିକ୍ୱିଡ଼ ମିଶା ଯାଇଥିଲା।
ତାମାନେ ଅଂଶର ଆକ୍ସିଡେଣ୍ଟ ନର୍ମାଲ ନୁହେଁ, ପ୍ରି ପ୍ଲାନ୍। ହେ ଭଗବାନ, ତାହେଲେ ଅଂଶକୁ କିଏ ମାରିବା ପାଇଁ ଚେଷ୍ଟା କରୁଥିଲା?
ଭଗବାନ, କଥା ଏପର୍ଯ୍ୟନ୍ତ ଧରା ପଡ଼ିଗଲାଣି। ଏମାନେ ଯଦି ବୁଲି ବୁଲି ମୋରି ପାଖରେ ଆସି ପହଞ୍ଚି ଯାଆନ୍ତି ତାହେଲେ?
ଇନକ୍ୱାରି କରିବା ପାଇଁ ଇନ୍ସପେକ୍ଟର ଘରକୁ ଆସୁଛନ୍ତି। ତାଙ୍କୁ କିଛି ପ୍ରମାଣ ମିଳିଛି, ବୋଧହୁଏ ଆମ ସମସ୍ତଙ୍କର ସେ ଫିଙ୍ଗରପ୍ରିଣ୍ଟ ନେବେ।
କିନ୍ତୁ ବାବା, ମୁଁ ଗୋଟେ କଥା ବୁଝିପାରୁନି, ଆମ ଘର ଲୋକଙ୍କର ଫିଙ୍ଗରପ୍ରିଣ୍ଟ କ'ଣ ପାଇଁ?
ତାଙ୍କ କହିବା କଥା ହେଲା କାର୍ ଆମରି ଘରୁ ବାହାରିଥିଲା, ସେଥିପାଇଁ ସେ ପ୍ରଥମେ ଇନକ୍ୱାରି ଆମରି ଘରୁ ହିଁ ଆରମ୍ଭ କରିବେ।